ଯିଏ ଇନଭେଷ୍ଟିଗେସନକୁ ହେଲ୍ପ କରିବ, ତା ପାଖରେ କିଛି ଏଭିଡେନ୍ସ ଅଛି କି, ସେଇଟା ବୁଝିବା ପାଇଁ ଆମେ ଡାକିଛୁ। ତା ସାଙ୍ଗରେ ଆମେ କଥା ହେଉଛୁ, ତାଙ୍କର କିଛି ଏଭିଡେନ୍ସ ଅଛି, ସସ୍ପିସନ୍ ଅଛି, ତା କାରଣ କ'ଣ ଏକ୍ଜାମିନ୍ କରିବୁ। ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଚଳିବ, ଇନ୍ କେସ୍ ସେମାନଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି ତ।
ସାର୍, ତାଙ୍କର ସରିଛି, ଲାଇ ଡିଟେକ୍ସନ୍ ଟେଷ୍ଟ ସରିଛି, କିଛି ସଫଳତା ମିଳିଛି ନା ନାର୍କୋ ଟେଷ୍ଟ କରିବାର ଆଗକୁ ଯୋଜନା ଅଛି?
ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆମେ ଏପର୍ଯ୍ୟନ୍ତ ପାଇନେ। ପାଇଲା ପରେ ତାଙ୍କୁ ଏକ୍ଜାମିନେସନ୍ କରିବୁ, ଦେଖିବୁ, ଦରକାର ପଡ଼ିଲେ ନାର୍କୋ ଆନାଲିସିସ୍ କରିବୁ, ନହେଲେ ନାହିଁ।
ସାର୍, କିଛି ଜଣାପଡ଼ୁଛି କାରଣ କ'ଣ ଜଣାପଡ଼ୁଛି ଏପର୍ଯ୍ୟନ୍ତ ଯଦିଓ ଡକାଯାଇଥିବ?
ଆକ୍ସିଡେଣ୍ଟାଲ ନା କିଛି ଅଲଗା କିଛି ଅଛି?
ପୋଷ୍ଟମର୍ଟମରେ death is due to drowning. ସେଟା ସୁସାଇଡାଲ ଡ୍ରାଉନିଂ କି ମର୍ଡର, ସେଥିରେ ଆମର ଇନଭେଷ୍ଟିଗେସନ୍ ଏବେ ପ୍ରୋଗ୍ରେସ୍ କରୁଛି।
ସାର୍, କ'ଣ
ସାର୍, ଟିଲ୍
ସାର୍, କିଛି
କ'ଣ ଭିଡ଼ିଓ ଫୁଟେଜ ଜବତ କରିଛି ପୋଲିସ? ବିଭିନ୍ନ ଜାଗାରୁ କୁହାଯାଉଛି ଭିଡ଼ିଓ ଫୁଟେଜ ଜବତ କରିଛି।
ସେ ଢାବାରୁ କିଛି ଯେହେତୁ ସେମାନେ ଖାଇବା ପାଇଁ ଯାଇଥିଲେ 4:30 ବେଳେ କୁହାଯାଉଛି, ତ କିଛି ସେ ସମ୍ପର୍କରେ କିଛି ପ୍ରାମାଣିକ ତଥ୍ୟ କିଛି ମିଳିଛି କି ଡକୁମେଣ୍ଟାରୀ
ଫୁଟେଜ।
ଆମେ ବିଭିନ୍ନ ଜାଗାରେ CCTV footage collection କରିଛୁ to examine if there is any evidence that there is a problem between accused and deceased.
ଏଭିଡେନ୍ସ?
Till କେତେ ଜଣଙ୍କୁ ଡକାଯାଇ ପଚରା ଉଚରା କରାଗଲାଣି ସାର୍?
ତ ବହୁତ ଲୋକଙ୍କୁ ଆମେ ଡାକିକରି 161 ଷ୍ଟେଟମେଣ୍ଟ ରେକର୍ଡ କରିଛୁ, ଏକ୍ଜାମିନେସନ୍ କରିଛୁ।
ସାର୍, ଭୁବନେଶ୍ୱରରୁ ଡାଏରୀ ଜବତ ହେଇଛି? ଭୁବନେଶ୍ୱରରୁ ଡାଏରୀ, ଲାପଟପ୍ ଜବତ ହେଇଛି କି?
କିଛି ମିଳୁଛି ତଥ୍ୟ
ସେ ବହୁତ ଏକ୍ଜିବିଟ୍ସ ଆମେ ଜବତ କରିଛୁ।
ସାର୍, 3 ଦିନ ଅଟକ ରଖାଯାଇଛି।
ଡାଏରୀ ଅଛି, ଲ୍ୟାପଟପ୍ ଅଛି, ମୋବାଇଲ ଫୋନ୍ସ ଅଛି, ଅଦର ଡକ୍ୟୁମେଣ୍ଟସ୍ ଅଛି, ପେପର ଅଛି।
ସାର୍, କୁହାଯାଉଛି ଯେ ଯେତେବେଳେ ଗୋଟେ ଯେକୌଣସି ସନ୍ତାନକୁ ଛୁଆ ମାନେ ବାପା ମା ପଠାଉଛନ୍ତି ପଢ଼ିବା ପାଇଁ, ସେଇଠି ଗୋଟେ ଗ୍ରୁପରେ ମିଶିଲା ପରେ କିଛି ତାଙ୍କ ଭିତରେ ବି ଖାଇବା ପିଇବା ଏସବୁ ବଢ଼ିଯାଉଛି, ତା ଦ୍ୱାରା ବି ସଂସ୍କାର ବାହାରକୁ ପଳେଇ ଯାଉଛି। ସେମିତି କିଛି ବି ସିଚୁଏସନ୍ ଏଠି ଅଛି କି ପ୍ରାଥମିକ ତଦନ୍ତରୁ?
ସେଟା ଆମର ଇନଭେଷ୍ଟିଗେସନରେ ପାର୍ଟ ନୁହେଁ ଆଜ୍ଞା, ମୁଁ ତ କିଛି
ସାର୍, 3 ଦିନ ସାର୍ ଅଟକ ରଖାଯାଇଛି ୟାଙ୍କୁ, ଫରୱାର୍ଡ କରାଯାଉନି ନା ଗିରଫ କରାଯାଉନି, କିନ୍ତୁ ତ ଖାଲି ଟେଷ୍ଟିଂ ପାଇଁ ନିଆଯାଇଥିଲା। 4-5 ଦିନ ଅଟକ ରଖାଯାଇଛି।
ଆମେ ଦେଖ 160 CrPC ଅନୁସାରେ ତାଙ୍କୁ ସମନ କରିଛୁ ଏକ୍ଜାମିନ୍ କରିବା ପାଇଁ। ଏକ୍ଜାମିନ୍ କରୁଛୁ, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଏ ଆରେଷ୍ଟ ହେଲା କି କ'ଣ ହେଲା, ପ୍ରଫେସନାଲି ଏଭିଡେନ୍ସ ବେସିସ୍ରେ ଆମେ କରିପାରିବୁ। ଏଭିଡେନ୍ସ ଆସିଲେ ଆମେ ଯାହା ବି ଆକ୍ସନ୍ ହେବ, ଲିଗାଲ ଆକ୍ସନ୍, ସେଟା ଆମେ ନେବୁ।
ସାର୍, ସୁନା ଚେନ୍ଟା ଗଲା କୁଆଡ଼େ କହୁଛନ୍ତି ସେ ସୁନା ତାଙ୍କ ମା?
ସାର୍,
ତାଙ୍କ ମା ଯୋଉ
ସେଟା ବି ଆମେ ଇନଭେଷ୍ଟିଗେସନ୍ କରିବୁ, ସୁନା ଚେନ୍ ଯଦି ଥିଲା।
ସାର୍, ବେକର ଦାଗ, କଲା ଦାଗ ଥିଲା, ସେଟା ତାଙ୍କ ମା ଅଭିଯୋଗ ଆଣୁଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟର ଅଛି କି death is due to drowning, strangulation ନାହିଁ। ତାର ତ ବେକରେ ଯେଉଁ ଚିହ୍ନ ଥିଲା ଇନକ୍ୱେଷ୍ଟରେ, ଫଟୋଗ୍ରାଫିରେ ଆପଣ ସମସ୍ତେ ଦେଖିଥିବେ, ତ ସେଟା ଷ୍ଟ୍ରାଙ୍ଗୁଲେସନ୍ ମାର୍କ ନୁହେଁ। Death is not due to strangulation or asphyxia.
Sir, ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ତାଙ୍କର ସନ୍ଧ୍ୟା ସମୟରେ ସମୟ ବାହାରେ ହଷ୍ଟେଲରୁ ଛାତ୍ରଛାତ୍ରୀ ଲୁଚିକି ଯାଉଛନ୍ତି, that two ୱାର୍ଡେନଙ୍କର ପରମିଶନରେ। ନୋଟିସ୍ କରାଯିବ କି ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଆଗକୁ ଯେମିତି ରାତି ଅଧରେ ଛାତ୍ରଛାତ୍ରୀ ନ ବୁଲନ୍ତୁ ଏକୁଟିଆ ହେଇକିରି?
ସେ କଥା ଆମେ ଆଡ଼ଭାଇଜ୍ କରିବୁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସକୁ, ତାଙ୍କର ଡିସିପ୍ଲିନ୍ ଜାରି ରଖିବେ, ତାଙ୍କୁ କହିବେ ନିଜ ସେଫ୍ଟି ପାଇଁ ଡିସିପ୍ଲିନ୍ ରହିବା ପାଇଁ।
ସାର୍, ତଦନ୍ତର ଅଗ୍ରଗତି ସମ୍ପର୍କରେ ପରିବାର ଲୋକଙ୍କୁ ଅବଗତ କରାହେଇଛି? ସାଇମଲଟାନିୟସଲି ତାଙ୍କୁ ତଦନ୍ତର ଅଗ୍ରଗତି ସମ୍ପର୍କରେ ଇନଫର୍ମେସନ୍ ସେୟାର କରାହେଇଛି କି ଆଉ ତାଙ୍କଠାରୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଏକ୍ସଟ୍ରାକ୍ଟ କରାହେଇଛି?
ପ୍ୟାରେଣ୍ଟସ୍କୁ ଆମେ ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ବି ଜଣାଇଛୁ। ସେମାନେ ବି ପଚାରୁଥିଲେ କି କେଉଁ କେଉଁ ଦିଗରେ ଆପଣମାନେ ଇନଭେଷ୍ଟିଗେସନ୍ କରିଛନ୍ତି, ସେଇଟା ବି ଆମେ ତାଙ୍କୁ ଏକ୍ସପ୍ଲେନ୍ କରିଛୁ। ଆଉ ତାଙ୍କ ଠାରୁ ବି ଆମେ କିଛି ତଥ୍ୟ ମିଳିବ ବୋଲି ଆମେ ପଚାରୁଛୁ।
ସେମାନେ ସନ୍ତୋଷ ପ୍ରକାଶ କରୁଛନ୍ତି କି ସାର୍, ନା ସେମାନେ ଡାଉଟ୍ରେ ଅଛନ୍ତି?
ସେମାନେ ସନ୍ତୋଷ ଅଛନ୍ତି କି ସାର୍?
ଯେମିତି ସେ ଚିହ୍ନକୁ ନେଇକି ସେମାନେ ପ୍ରଶ୍ନ ଉଠାଉଥିଲେ, କିନ୍ତୁ ଟେକ୍ନିକାଲି ଆପଣ କହୁଛନ୍ତି ଯେ PM report ଯେ ଡ୍ରାଉନିଂ ପାଇଁ ହେଇଛି, ତାକୁ ନେଇକି ସେମାନେ ଟେକ୍ନିକାଲି କନଭିନ୍ସ ହେଉଛନ୍ତି ନା ତାଙ୍କ ମତରେ?
ସେଇଟା ତ ମୁଁ କହିପାରିବିନି ସେମାନେ କନଭିନ୍ସ ହେଇଛନ୍ତି କି ନାହିଁ, but these are opinions given by medical experts. ଆମେ କ୍ୱେଶ୍ଚନ୍ କଲେ ତାର ବି ଲିଗାଲ ପ୍ରୋସେସ୍ ଅଛି, ପ୍ରୋସିଜର ଅଛି, କେମିତି ନେକ୍ସଟ ଲେଭେଲକୁ ଯିବା ଯଦି if you doubt medical opinion.
Viscera test କିଛି କରାଯିବ ଆଗକୁ ସାର୍? ଭିସେରା ଭିସେରା।
ଭିସେରା ରିପୋର୍ଟଟା ସାର୍ ଆସିନି ସାର୍।
ଭିସେରା ତ ନର୍ମାଲି ସବୁ କେସ୍ରେ ପ୍ରିଜର୍ଭ କରାଯାଏ ଆଣ୍ଡ ଏଭଳିଆ ଇମ୍ପୋର୍ଟାଣ୍ଟ କେସେସ୍ରେ ତ ଆମେ ଅଲରେଡ଼ି ଭିସେରାକୁ ପ୍ରିଜର୍ଭ କରିଛୁ।
ସାର୍, ଆମେ ଦେଖିଛୁ ଓଡ଼ିଶା କ୍ରାଇମ୍ ଇତିହାସରେ ଗୋଟିଏ ଦିନରେ ପୋଷ୍ଟମର୍ଟମ ରିପୋର୍ଟ ଆସେ ନାହିଁ। ଏମିତି ଏଇ କେସ୍ରେ କ'ଣ ଦରକାର ପଡ଼ିଲା ଗୋଟିଏ ଦିନରେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଚାହିଁଲା?
ଏଠା ଆପଣ ଡକ୍ଟରକୁ ପଚାରନ୍ତୁ। Thank you.
Sir, narco test ପାଇଁ ବର୍ତ୍ତମାନ କିଛି ଅଛି କି ଯେହେତୁ?
ମୁଁ ଆପଣଙ୍କୁ କହିଛି ନା, ଆମେ ଫାର୍ଷ୍ଟ ଲାଇ ଡିଟେକ୍ସନ୍ ଟେଷ୍ଟରେ ଏକ୍ଜାମିନ୍ କଲା ପରେ ଦରକାର ପଡ଼ିଲେ ଆଗକୁ ଯିବୁ, ଆମେ ନାର୍କୋ ଆନାଲିସିସ୍ ବି କରାଇବୁ।
ସାର୍, ରିପୋର୍ଟ ସାର୍ କେବେ ଆସିବ ଲାଇଟ୍?
କାଲି ଆମେ ଆଶା କରୁଛୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।